ମଲା ଝିଅର ଶବ ପାଖରେ ବସି କାନ୍ଦୁଛି ମା, କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ। ଆଉ ଭାବୁଛନ୍ତି ଏ ସମୟଟା ଟିକେ ପଛକୁ ଫେରିଯାଆନ୍ତା କି, ଆଉ ଏସବୁ ମିଛ ବୋଲି କେହି କହିଦିଅନ୍ତା କି? କାହିଁକି ନା ଏଇ କେଇ ଘଣ୍ଟା ତଳେ ଝିଅ ମାକୁ କହିଦେଇ ଆସିଥିଲା, ମା ମୁଁ ଜଲ୍ଦି କାମ ସାରି ମେଡିକାଲରୁ ଫେରି ଆସିବି। ହେଲେ ଝିଅ ତ ଫେରିଛି ସତ, ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଯାହାକୁ ଦେଖିବା ପରେ ମା ଆଜି ଛାତି ଫଟାଇ କାନ୍ଦୁଛି। ମଲା ଝିଅକୁ ଦେଖି ନିଜ କୋହକୁ ସମ୍ଭାଳି ପାରୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ରାଜରାସ୍ତା। ହଁ ଦର୍ଶକ ବନ୍ଧୁ, ବାପା ମା କେଡ଼େ ସରାଗରେ ଝିଅର ନାଁ ଦେଇଥିଲେ ସୁନିତା। ରୂପରେ ଯେମିତି, ଗୁଣରେ ବି ସେମିତି। ବାପା ମାଙ୍କ ପାଇଁ ସେ ଝିଅ ନଥିଲେ, ସେ ଥିଲେ ଘରର ବଡ଼ ପୁଅ। ସବୁ କିଛି ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇ ପରିବାର ଚଳାଉଥିଲେ ସୁନିତା। ସେଇଭଳି ଆଜି ମଧ୍ୟ କିଛି କାମ ଥିବାରୁ ସେ ସ୍କୁଟି ଯୋଗେ ମେଡିକାଲ ଯାଉଥିଲେ। ହେଲେ କିଏ ଜାଣିଥିଲା ଯେ ବାଟରେ ଜଗି ବସିଥିବ ଯମ। ସ୍କୁଟିର ବେଗ ଯେତିକି ବଢୁଥାଏ, କାଳ ରୂପୀ ଟ୍ରକ୍ର ବେଗ ମଧ୍ୟ ସେତିକି ସେତିକି ବଢୁଥାଏ। ଆଉ କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ସୁନିତାଙ୍କ ଆଡ଼କୁ ମାଡ଼ି ଆସିଲା ସେଇ 10 ଚକିଆ ଟ୍ରକ୍, ଯାହାପରେ ସବୁ କିଛି ଯେମିତି ଅନ୍ଧାର ହୋଇଗଲା। ଆଖି ଖୋଲି ଦେଖିଲା ବେଳକୁ ରାସ୍ତା ସାରା ପଡ଼ିଛି ରକ୍ତର ଛିଟା। ସାମ୍ନା ପଟୁ ଯୁବତୀ ଜଣଙ୍କୁ ଧକ୍କା ଦେଇଛି 10 ଚକିଆ ଟ୍ରକ୍। ଆଉ ଟ୍ରକ୍ ଚକା ତଳେ ସ୍କୁଟି ପଶିଯିବା ଫଳରେ ଯୁବତୀ ଜଣକ ଅନେକ ବାଟ ଘୋଷାଡ଼ି ହୋଇ ଚାଲିଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଛି ସୁନିତାଙ୍କ ଜୀବନ। ମୃତ୍ୟୁ ବେଳକୁ ସୁନିତା ତାଙ୍କ ମାକୁ ଖୋଜୁଥିଲେ, ଆଉ ମା ମା କହି ତାଙ୍କର ଜୀବନ ଚାଲିଯାଇଛି। ସେପଟେ ଝିଅର ମୃତ୍ୟୁ ଖବର ପାଇ ଦୁର୍ଘଟଣାସ୍ଥଳକୁ ଦୌଡ଼ି ଆସିଛି ମା। ଆଉ ଆସି ପରିସ୍ଥିତି ଯାହା ଦେଖିଛି, ତା ପାଦ ତଳୁ ଯେମିତି ମାଟି ଖସି ଯାଇଛି। ରାସ୍ତା ସାରା ପଡ଼ିଛି ଝିଅର ରକ୍ତ ଛିଟା, କୋଉଠି ଚପ ଆଉ କୋଉଠି ସ୍କୁଟି ଚେପା ହୋଇ ପଡ଼ିଛି। ଆଉ ଝିଅର ଅବସ୍ଥା ଏତେ କଦର୍ଯ୍ୟ ହୋଇଯାଇଛି ଯେ ତାକୁ ଚିହ୍ନିବା ବି ମୁସ୍କିଲ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ 149 ନମ୍ବର ଜାତୀୟ ରାଜପଥରେ। ମିଳିଥିବା ସୂଚନା ଅନୁସାରେ ସୁନିତା ସାହୁ ନାମକ ଜଣେ ଯୁବତୀ ସ୍କୁଟିରେ ବଅଁରପାଳରୁ ତାଳଚେର ବଳରାମ ପ୍ରସାଦ ଇଏସ୍ଆଇ ହସ୍ପିଟାଲ ଅଭିମୁଖେ ଯାଉଥିବା ସମୟରେ ତାଳଚେର ଅଭିମୁଖେ ଯାଉଥିବା ଏକ 10 ଚକିଆ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁନିତାଙ୍କର ମୃତ୍ୟୁ ହୋଇଯାଇଛି। ଜାତୀୟ ରାଜପଥର ଦୁରାବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକେ ଝିଅର ଶବକୁ ରାସ୍ତା ଉପରେ ଥୋଇ ଧାରଣା ଦେଇଥିଲେ। ତେବେ ଏନେଇ ଖବର ପାଇବା ପରେ ବଅଁରପାଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଦୁର୍ଘଟଣା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ପୋଲିସ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବାରେ ଉଦ୍ୟମ ଜାରି ରଖିଛନ୍ତି। ଯୁବତୀ ଜଣଙ୍କର ଏଭଳି ଅକାଳ ମୃତ୍ୟୁ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।